ବନେଇବା ପାଇଁ କେତେ ଟାଇମ୍ ଆପଣଙ୍କୁ ଦେବା ପାଇଁ ପଡ଼ିଥାଏ ଏଥିରେ?
ମୋତେ ବନେଇବାକୁ 12ଟାରୁ ସମୟ ଟାଇମ୍ ଦିଆଯାଉଛି।
ଦିନ 12ଟାରୁ?
12ଟାରୁ 4ଟା ପର୍ଯ୍ୟନ୍ତ ଟାଇମ୍ ଲାଗିବ। ଏଠି 5ଟାରେ ଆସିକି ପହଞ୍ଚିବି।
ଦିନ
ମଟର ପଇଲା, ମିକ୍ସଚର ପଇଲା, ଆଉ ଗୋଟେ ମିକ୍ସଚର ପଇଲା।
ଭାଇଙ୍କର କେମିତି?
ଆଉ ଗୋଟେ ମିକ୍ସଚର, ସେଉ, ବାଦାମ, ଲଙ୍କା, ଆଉ ଗୋଟେ ମିକ୍ସଚର, ମସଲା, ଆଉ ଗୋଟେ ମସଲା। ନା କହିଲା ବେଳକୁ କାମ ସରିଯାଇଥିବ, ବଢ଼ିଯାଇଥିବ, ହେଲା।
କେତେ ଗହଳି ଦେଖିପାରୁଥିବେ, କେତେ ବ୍ୟସ୍ତ।
ଲେମ୍ବୁ।
ଆର ପ୍ରାଇସ୍ ରହିଛି କେତେ ଟଙ୍କା?
ଆଜି 30 ଟଙ୍କା ଅଛି।
ଆଉ ପ୍ରାଇସ୍ କେମିତି କ'ଣ ରହିଛି ସବୁ, କ'ଣ କ'ଣ
20ରେ ଷ୍ଟାର୍ଟିଂ ଅଛି, 20, 30, 40, ଯିଏ ଯାହା ନେଲେ।
20ରେ ସବୁ କ'ଣ କ'ଣ ମିଳିପାରିବ ଆପଣଙ୍କୁ?
20ରେ ମୁଢ଼ି ମିକ୍ସଚର ମିଳିବ, ମଟର ମିକ୍ସଚର ମିଳିବ, ଏ ଗଜାମୁଗ ମିଳିବ, ଏସବୁ ମିଳିବ।
Welcome to back to back to welcome ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତି। ତ ଏବେ ଆସି ଟାଇମ୍ ହେଇଗଲାଣି 7:30 ପାଖାପାଖି। ତ ଡେରି କରିବାନି। ତ ଆଜିର ଭିଡ଼ିଓଟା ବହୁତ ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ ହେବ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ ଆଉ ଏନ୍ଜୟ ନେବେ। ତ ଚାଲନ୍ତୁ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚାଇଛି ବହୁତ ବଢ଼ିଆ ପରଫେକ୍ଟ ଲୋକେସନ୍ରେ। ତ ଦେଖିପାରୁଥିବେ କେମିତି ରହିଛି। ଏଇଟା ରହିଛି ଭୁବନେଶ୍ୱରର ସବୁଠାରୁ ବଡ଼ ପେଟ୍ରୋଲ ପମ୍ପ। ତ ଆପଣଙ୍କୁ ଏଇ ଲୋକେସନ୍ର ଷ୍ଟ୍ରିଟ୍ ଫୁଡ଼୍ ଆଉ ଏଠିକାର ଭ୍ୟୁ, ତ ସନ୍ଧ୍ୟା ଟାଇମ୍ରେ କେମିତିକାର ଏଠିକାର ଷ୍ଟ୍ରିଟ୍ ଫୁଡ଼୍ କେମିତି କ'ଣ ମିଳେ ଆଉ କେତେ ପଇସାରେ ମିଳେ, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ତ ନିଶ୍ଚିତ ଭାବେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଏବେଠୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା। Let's start. Finally ମୁଁ ଏବେ ଆସି ଲୋକେସନ୍ ଅଛି। ତ ଚାଲନ୍ତୁ ଯିବା, ତ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଫୁଡ଼୍ ବ୍ଲଗ୍କୁ। ଆଜି ହେଉଛି ଡେ 5, 70 ଡେଜ୍ ଚ୍ୟାଲେଞ୍ଜର ଆଜି ରହିଛି ଡେ 5। ତ ଆଜି ଆମେ ଟ୍ରାଏ କରିବା ସନ୍ଧ୍ୟା ଟାଇମ୍ରେ ଏଇ ଲୋକେସନ୍ରେ ବହୁତ ବଢ଼ିଆ ପରଫେକ୍ଟ ମଉସାଙ୍କର ହାତ ତିଆରି ଆଉ ସ୍ପେଶିଆଲ ଝାଲମୁଢ଼ି, ତା ସହିତ ଅନ୍ୟାନ୍ୟ ସବୁ ଝାଲ ମିକ୍ସଚର୍ ବହୁତ ଜିନିଷ ମିଳେ ଆଉ ଗହଳି ମଧ୍ୟ ବହୁତ ହେଇଥାଏ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି ମଉସାଙ୍କ ପାଖରେ। ତ ଦେଖିପାରୁଥିବେ ଏବେ ସବୁ ବନାଉଛନ୍ତି ସବୁ କେତେ କ୍ୱାଣ୍ଟିଟିର। ଆଉ ତ ଚାଲନ୍ତୁ ମଉସାଙ୍କ ସହିତ କିଛି କଥା ହେବା ଆଉ ଦେନ୍ ସବୁ କ'ଣ କ'ଣ ସବୁ ରହିଛି ଆଜିର ସ୍ପେଶାଲ ଆଉ ପ୍ରାଇସ୍ କେମିତି କ'ଣ ରହିଛି, ତ ତା ବିଷୟରେ ବି ମଧ୍ୟ ଜାଣିନେବା। ଆଉ ଫୁଲ୍ ଡିଟେଲ୍ସ ଭାବରେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ରହିଛି ସ୍ପେଶାଲ ଆଉ କ'ଣ କ'ଣ ମଧ୍ୟ ସେ ସବୁ ବନାଉଛନ୍ତି, କେତେ କ୍ୱାଣ୍ଟିଟିର। ତ ଚାଲନ୍ତୁ। ପାରୁଥିବେ କେମିତି କଟିଂ ଚାଲିଛି ପିଆଜ ସେ ଏଠିକାର। ଦେଖିପାରୁଥିବେ କେମିତି ରହିଛି ସନ୍ଧ୍ୟା ଟାଇମ୍ରେ କ୍ରାଉଡ଼ କେମିତି ରହିଛି, ଭିଡ଼ କେମିତି ରହିଛି। ତ ଚାଲନ୍ତୁ କଥା ହେବା ମଉସାଙ୍କ ସହିତ। ନା, କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲ ଅଛୁ।
ପ୍ରୀତି ରଞ୍ଜନ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
କୁହନ୍ତୁ।
କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି? ତ ଦେଖିପାରୁଥିବେ କ୍ରାଉଡ଼ କେମିତି ରହିଛି ସନ୍ଧ୍ୟା ଟାଇମ୍ରେ। କିନ୍ତୁ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ସବୁ ପ୍ରାଇସ୍ କେମିତି କ'ଣ ରହିଛି, ସବୁ କ'ଣ କ'ଣ?
20ରେ ଷ୍ଟାର୍ଟିଂ ଅଛି, 20, 30, 40, ଯିଏ ଯାହା ନେଲେ।
20ରେ ସବୁ କ'ଣ କ'ଣ ମିଳିପାରିବ ଆପଣଙ୍କୁ?
20ରେ ମୁଢ଼ି ମିକ୍ସଚର ମିଳିବ, ମଟର ମିକ୍ସଚର ମିଳିବ, ଏ ଗଜାମୁଗ ମିଳିବ, ଏସବୁ ମିଳିବ।
ଓହୋ, ତ ଦେଖିପାରୁଥିବେ ଏଇଠି ସବୁ ରହିଛି। ଏଇଟା ରହିଛି ଦେଖନ୍ତୁ ଗଜାମୁଗ ରହିଛି, ଏଇଟା ବାଦାମ ରହିଛି, ଆଉ ଏଇଠି ସବୁ ଭେରାଇଟି ଟାଇପ୍ର ସବୁ ମିକ୍ସଚର୍ ରହିଛି। ଏପଟେ ସେଉ, ଏପଟେ ସବୁ ମିକ୍ସଚର୍, ଏପଟେ ମୁଢ଼ି, ଆଉ ଏପଟେ ଦେଖିପାରୁଥିବେ ସବୁ ଜିନିଷ ଏଇଠି ଆଭେଲେବୁଲ୍। ଏପଟେ ସବୁ ମିକ୍ସଚର୍ର ସବୁ ବମ୍ ବଗେରା ସବୁ ପଶିକି ରହିଛି। ଆଉ ଏପଟେ ଆଳୁ, ସେପଟେ ସବୁ କଟା ହେଇକି ପିଆଜ ହେରିକା ଦେଖିପାରୁଥିବେ କେମିତି ରହିଛି ସବୁ ମିକ୍ସ ହେଇକିନା। ଆଉ ସ୍ପେଶାଲ ଆଇଟମ୍ ସବୁ ରହିଛି, ଆପଣମାନେ ଯାହା ବି ଅର୍ଡ଼ର ଦେଇପାରିବେ ତାହା ପାଇପାରିବେ। ଫୁଲ୍ ଦେଖିପାରୁଥିବେ ହ୍ୟାଣ୍ଡ ସ୍ପିଡ଼ କେମିତି ରହିଛି ଆଉ କ୍ରାଉଡ଼ ବି ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ କେମିତି ରହିଛି। ତ ଚାଲନ୍ତୁ ଟ୍ରାଏ କରିନେବା। ଟାଇମିଂ କେତେବେଳେ କ'ଣ କେମିତି କ'ଣ ରହିଛି?
5ଟାରୁ ରାତି 10ଟା।
5ଟାରୁ ରାତି 10ଟା। ଓହୋ। ଆମେ ବି ଟ୍ରାଏ କରିନେବା ଝାଲ ମିକ୍ସଚର୍। ତ ଭାଇ, ଆମକୁ ଗୋଟେ ଝାଲ ମିକ୍ସଚର୍ ଗୋଟେ ଦେବେ।
ହଁ, ଦେବା ଆଜ୍ଞା। ମିକ୍ସଚର ଖାଇବେ ନା ମୁଢ଼ି ଖାଇବେ?
ନାଇଁ, ମିକ୍ସଚର୍ ଦିଅନ୍ତୁ।
ଆଚ୍ଛା, ହଉ।
ଠିକ୍ ଅଛି।
ହେଇଗଲା କହିଲା।
ଆମେ ବି ଟ୍ରାଏ କରିନେବା ଝାଲ ମିକ୍ସଚର୍। ତ ଦେଖିବା ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ଲାଗୁଛି।
ତାପରେ ଦେଖିବା ଆଗକୁ କ'ଣ ଯାଉଛି।
ହଁ।
ମଟର ପଇଲା, ମିକ୍ସଚର ପଇଲା, ଆଉ ଗୋଟେ ମିକ୍ସଚର ପଇଲା।
ସ୍ପିଡ଼ ତ ଦେଖିପାରୁଥିବେ ଭାଇଙ୍କର କେମିତି।
ଆଉ ଗୋଟେ ମିକ୍ସଚର, ସେଉ, ବାଦାମ, ଲଙ୍କା, ଆଉ ଗୋଟେ ମିକ୍ସଚର, ମସଲା, ଆଉ ଗୋଟେ ମସଲା। ନା କହିଲା ବେଳକୁ କାମ ସରିଯାଇଥିବ, ବଢ଼ିଯାଇଥିବ, ହେଲା।
କେତେ ଗହଳି ଦେଖିପାରୁଥିବେ, କେତେ ବ୍ୟସ୍ତ।
ଲେମ୍ବୁ।
ଆର ପ୍ରାଇସ୍ ରହିଛି କେତେ ଟଙ୍କା?
ଆଜି 30 ଟଙ୍କା ଅଛି।
ଆର ପ୍ରାଇସ୍ ରହିଛି 30 ଟଙ୍କା। ତ ଚାଲନ୍ତୁ ଟ୍ରାଏ କଲେ ଦେଖିବା କେମିତି ଲାଗୁଛି ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି 30 ଟଙ୍କା ହିସାବରେ। ତ ଫାଇନାଲି ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଆର ପ୍ରାଇସ୍ ଅଛି ଝାଲ ମିକ୍ସଚର, ଆର ପ୍ରାଇସ୍ ରହିଛି 30 ଟଙ୍କା।
ଫତେଗଡ଼ ରାମ ମନ୍ଦିର, କଣ୍ଟିଲୋ ନୀଳମାଧବ, ନଡ଼ୁ ବାବା, ଶରଣକୁଳୁ, ଓଡ଼ଗାଁ ରଘୁନାଥ।
ଆଉ 30 ଟଙ୍କା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି ଅଛି ତ ନିଶ୍ଚିନ୍ତ ଆପଣମାନଙ୍କୁ ଟେଷ୍ଟ କଲେ ସେୟାର କରିବି। ଆଉ ତ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ କ୍ରାଉଡ଼୍ କେମିତି ରହିଛି। ତ ନିଶ୍ଚିନ୍ତ ଭାବେ ତ ଚାଲନ୍ତୁ ସମସ୍ତଙ୍କ ଠାରୁ ଟିକେ ବୁଝି ନେବା କେମିତି କ'ଣ ଟେଷ୍ଟ ଆଉ କେତେ କେତେ ସନ୍ଧ୍ୟା ଟାଇମ୍ରେ ଏତେ ଭିଡ଼ କ'ଣ ପାଇଁ ତ ହେଉଛି, ମଉସାଙ୍କର ଖାଇବା ଆଉ ଟେଷ୍ଟ ଆଉ କ୍ୱାଣ୍ଟିଟି କେମିତି କ'ଣ ରହୁଛି ପଇସା ହିସାବରେ।
ହଁ, କୁଆଡ଼େ ଗୋଟେ ଯାଉଛ କ'ଣ?
ସୋ ଗାଇସ୍, ତ ଫାଇନାଲି ମୋର ଆସିଯାଇଛି ଝାଲ ମିକ୍ସଚର। ଆର ପ୍ରାଇସ୍ ରହିଛି ମାତ୍ର 30 ଟଙ୍କା। ତ 30 ଟଙ୍କା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି ଅଛି ତ ଚାଲନ୍ତୁ ଟ୍ରାଏ କରିକି ଆପଣମାନଙ୍କୁ ଜଣାଉଛି।
ହଁ ପଣିଛି, ତମେ କ'ଣ ଖାଇବ କହିଲ? ଆମର ଯାହା ମିଶେଇ ମିଶେଇ ଦେଇଦେବା, ଗଲା କାମ ଶେଷ। ଦିଲ୍ଲୀ ଭାଇ ଧଇଲ।
ପୁରା ମସ୍ତ ରହିଛି 30 ଟଙ୍କା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ରହିଛି।
ଏ ଡ୍ୟୁଟି ଉପରେ ଅଛନ୍ତି।
ଆଉ ଆପଣମାନଙ୍କର ଅନୁସାରେ ଆପଣ ଯେମିତି କହିବେ ରାଗ ଯାହା ବି ଯାହା ଦରକାର ଆପଣ କହିବେ, ମୁଁ ସେ ସେଇ ହିସାବରେ ଭାଇ ବନେଇବେ।
1, 2, 3, 4, 5, 6। ମା କହିଛ ମାନେ ସେ ମାଲଟା ପଡ଼ିବ ଆଉ ଭାବିବାର ନାହିଁ। ଆଉ
ଦୁଇଟା ବାଦାମ।
ଯାଉନ, କି ମନା କରୁଛି କି? ହୁଁ ହୁଁ
ଏଇଟା ରହିଛି ଦେଖନ୍ତୁ ମେନ୍ ରୋଡ଼ ପୁରା ରହିଛି।
ଯେତେ ଲୋକାଲ ଖାଉଛନ୍ତି ସେତେ ତଳକୁ ତଳକୁ ଯାଉଛନ୍ତି।
ଏଇଟା ଜୟଦେବ ବିହାର, ଆଉ ଆଗରେ ଗଲେ ଆପଣଙ୍କର ପଟିଆ ବା ଏଇଟା ଆମେ କହିପାରିବେ ନନ୍ଦନକାନନ ଜୟଦେବ ବିହାର ମେନ୍ ରୋଡ଼। ତ ମେନ୍ ରୋଡ଼ରେ ଦେଖିପାରିବେ ଏଇଟା ରହିଛି ଭାରତ ପେଟ୍ରୋଲ ପମ୍ପ।
ନାଇଁ, ପଟିଆ ବାଲା ଖାଇବେନି, ଏ ଡମଣା ବାଲା ଖାଇବେ, ନହେଲେ ଗାଡ଼କଣ ବାଲା ଖାଇବେ।
ଭାରତ ପେଟ୍ରୋଲ ପମ୍ପ ସାଇଡ଼୍ରେ ମାନେ ଫ୍ରଣ୍ଟରେ ରହିଛି ଭାଇଙ୍କ ଦୋକାନଟା। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିବେ ଆଉ ଟ୍ରାଏ କରିକି ଯାଇପାରିବେ।
ଆଉଛି ତ ଏଇଠୁ, ସେ ଦେବି ଆଉ କ'ଣ, ସେ ଗଲେ ଆଉ କ'ଣ।
ତ ଦେଖିପାରୁଥିବେ କ୍ରାଉଡ଼୍ କେମିତି ରହିଛି ଆଉ କେତେ ବ୍ୟସ୍ତ ବି ମଧ୍ୟ ଭାଇ ରହିଛନ୍ତି। ତ ବହୁତ ବଢ଼ିଆ, ଆପଣ କ୍ୱାଲିଟି କ୍ୱାଣ୍ଟିଟି ପଇସା ହିସାବରେ ବହୁତ ବଢ଼ିଆ ପଇସା କ୍ୱାଲିଟି କ୍ୱାଣ୍ଟିଟି ପାଇପାରିବେ।
ହୁଁ, ଏଇଟା ହଉଛି, ଏଇଟା ଲାଇଟ୍ଟା
ଦେଖନ୍ତୁ କେତେ କ୍ୱାଣ୍ଟିଟିର ପୁରା ଏକାଥରେ ଗୋଳା ହେବ, ପୁରା ବଡ଼ ବକେଟ୍ ବାଲ୍ଟି ଦେହରେ
ଲୁଜ୍ ଅଛି, ହୋଲ୍ଡରଟା ଫାଟି ଯାଇଛି ତ ଏଟା ତାଲିମ ବସେଇବାକୁ ପଡ଼ିବ। ହଁ, ଧପଧପ ହେଉଛି, ଭାରି ଇଏ ଲାଗୁଛି।
ଏଇଟା ରହିଛି। ଏଇଟା ରହିଛି ଝାଲ ମିକ୍ସଚର। ଆଉ ଦେଖିପାରୁଥିବେ କ୍ରାଉଡ଼୍ କେମିତି ରହିଛି ସନ୍ଧ୍ୟା ଟାଇମ୍ରେ। ନିଶ୍ଚିନ୍ତ ଭାବେ ଆପଣମାନେ ଆସିବେ ଭୁବନେଶ୍ୱର ଯେକୌଣସି ଲୋକେସନ୍ରୁ ଖାଇଛନ୍ତି ଆଉ ଏଇଠୁ ଥରେ ଟ୍ରାଏ କରିକିନା ଯିବେ। ଆଉ ଆ ଟେଷ୍ଟ କେଉଁଠି ବି ପାଇବେନି, ଆଉ କ୍ୱାଲିଟି କ୍ୱାଣ୍ଟିଟି ସହିତ ଆଉ ପୁଣି କମ୍ ପଇସା ଭିତରେ।
ଆଜ୍ଞା, ଯାଉନାହାନ୍ତି, ଆଉ କିଛି ଖାଇବେ କି? ହଁ।
ତ ଖାଇବା ସରିଯାଇଥିଲା ଆଉ ଟେଷ୍ଟ ବହୁତ ବଢ଼ିଆ, ଅନବିଲିଭେବଲ୍, ବହୁତ ବଢ଼ିଆ ଥିଲା। ତ ନିଶ୍ଚିନ୍ତ ଭାବେ ଦେଖିପାରିବେ। ତ ଭାଇ ୟାକୁ ବନେଇବା ପାଇଁ କେତେ ଟାଇମ୍ ଗୋଟେ ଦିନ ଲାଗେ? ସବୁ ଏତେ ସାରା ବନେଇବା ପାଇଁ କେତେ ଟାଇମ୍ ଆପଣଙ୍କୁ ଦେବା ପାଇଁ ପଡ଼ିଥାଏ ଏଥିରେ?
ଆଜ୍ଞା, ମୋତେ ବନେଇବାକୁ 12ଟାରୁ ସମୟ ଟାଇମ୍ ଦିଆଯାଉଛି।
ଦିନ 12ଟାରୁ,
12ଟାରୁ 4ଟା ପର୍ଯ୍ୟନ୍ତ ଟାଇମ୍ ଲାଗିବ। ଏଠି 5ଟାରେ ଆସିକି ପହଞ୍ଚିବି।
ଦିନ 12ଟାରୁ ସନ୍ଧ୍ୟା 4ଟା ଯାକେ ସେ ବନାନ୍ତି, ତାପରେ 5ଟାରେ ଆସିକି ତାଙ୍କୁ ଏଇ ଲୋକେସନରେ ପହଞ୍ଚିବା ପାଇଁ ତ ପଡ଼ିଥାଏ। ତ ଦେଖିପାରୁଥିବେ ଆଉ ଭାଇମାନଙ୍କର କେତେ ଦେଖିପାରୁଥିବେ କ୍ରାଉଡ଼୍ କେମିତି ରହିଛି।
ଆପଣଙ୍କ ଲଙ୍କା ପଡ଼ିବ ପାଣି ମା ନଉନା ଦେଇଛି।
ମଉସାଙ୍କ ପାଖରେ ଖାଇବା ପାଇଁ ତ ମଉସା 2 ଦିନ ଗୋଟେ ସପ୍ତାହ ଭଳି ରହିଯାଇଥିଲେ, ବାସ୍ ସମସ୍ତଙ୍କର ଅଫସୋସ ରହିଯାଇଥିଲା ମଉସା ପୁଣି କ'ଣ ପାଇଁ ଆସୁନଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, କାମ ଥିଲା, ବାସ୍ ସାରିକିନା ଆଜି ଆସିଛନ୍ତି।
ଆଉ ନେବେ?
ତ ଦେଖିପାରୁଥିବେ ଭିଡ଼ କେମିତି ରହିଛି ସନ୍ଧ୍ୟା ଟାଇମ୍ରେ।
ଲଙ୍କା ପଡ଼ିବ ଆପଣଙ୍କର? ଆଚ୍ଛା,
ତ ଚାଲନ୍ତୁ ସମସ୍ତଙ୍କଠୁ ବୁଝି ନେବା ତ ପ୍ରାଇସ୍ ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି ଆଉ ମଉସାଙ୍କର ଖାଇବା କେମିତି ଲାଗୁଛି। ତ ଚାଲନ୍ତୁ ସବୁ ପଚାରି ନେବା।
ଦେଖି କିଲୋ ମଟର କିଲୋ ମିଶାଇଲେ ଚଳିବ।
ଭାଇ କେମିତି ଲାଗୁଛି ଖାଇବା, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆଉଟ୍ ଅଫ୍ 10ରୁ କେତେ ରେଟିଂ ଦେବେ?
7 ଦେବେ।
10ରୁ 7। Thank you. ତ ଦେଖିଲେ ତ ଭାଇ ରେଟିଂ ଦେଲେ 10ରୁ 7, ବହୁତ ବଢ଼ିଆ ଲାଗୁଛି ଖାଇବା।
ତା ବାଟ
ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିବେ ଆଉ ଥରେ ଟ୍ରାଏ କରି ଯାଇପାରିବେ।
ତୁମର କାଳି ବରି 2ଟା ମିଶେଇକି ଦେଇଛି ପରା।
ମଉସା ଠିକ୍ ଅଛି, thank you.
Okay
ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆଉ ଏକ ନୂଆ ପରଫେକ୍ଟ ଲୋକେସନ୍ରେ।
ଭାଇନା।
ଜୟ ଜଗନ୍ନାଥ।